କୁ ତାଙ୍କ ଦୋକାନ ପାଖରେ ପକାଉଛନ୍ତି, ଡଷ୍ଟବିନରେ ପକାଉନାହାନ୍ତି। ଆଜି ଆପଣ ଯାଇଥିଲେ, ସ୍ଥିତି କ'ଣ ଦେଖିଲେ ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ରାତି ୟେଷ୍ଟରଡେ ନାଇଟ୍ ମାନେ 10ରୁ 12 1 ପର୍ଯ୍ୟନ୍ତ ମୁଁ ବୁଲୁଥିଲି। ତାପରେ ମୁଁ ଦେଖିଲି, ଏସବୁ ନୋଟିସ୍ କଲି କି କେମିତି ଦୋକାନ ମାନେ ତାଙ୍କର ବ୍ୟବସାୟ ସାରିଲା ପରେ ଦୋକାନ ବନ୍ଦ କରିବା ସମୟରେ ପୁରା ଦୋକାନରେ ଯେତେ ଆଳିଆ ଅଛି ତାକୁ ଡଷ୍ଟବିନରେ ନା ରଖିକି ରୋଡ଼ ଉପରେ ପକାଉଛନ୍ତି, ପୁରା ରୋଡ଼ ଉପରେ। ମାନେ you କାଣ୍ଟ ଇମାଜିନ୍, ସୋ ବ୍ୟାଡ୍ ପିକ୍ଚର। ତ ସେ ତାପରେ ମୁଁ ସକାଳେ ତାଙ୍କର ସଂଗଠନର ଲୋକ, ସେ ଦୋକାନ ମାନେ, ତାପରେ ଆମର ଅଫିସର୍ସ, ଆମର ଏ ଯେଉଁ ସାନିଟେସନ୍ ଟିମ୍କୁ ମୁଁ ଡାକିଲି। ଆଣ୍ଡ ସେତେବେଳେ ମୁଁ ତାଙ୍କ ବିଏମ୍ସି ତରଫରୁ ଆମେ ବାରମ୍ବାର ଅନୁରୋଧ କରିଛୁ, ୱାର୍କସପ୍ ମଧ୍ୟ କରିଛୁ ସେ ୟୁନିଟ୍ 1 ମାର୍କେଟରେ। ତାପରେ ବି ତାଙ୍କ କିଛି ଇମ୍ପ୍ରୁଭମେଣ୍ଟ ମୋତେ କାଲି ଦେଖିବା ମିଳିଲା ନାହିଁ, ସକାଳେ ବି ଦେଖିବା ମିଳିଲା ନାହିଁ। ତ ଆମେ ତାକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ କରିଛୁ ଆଉ ସମସ୍ତଙ୍କୁ ମୁଁ ମାନେ ଜଣାଇବା ପାଇଁ ଚାହୁଁଛି କି ଯଦି ଆପଣ ଆଳିଆ ଆମକୁ ଡଷ୍ଟବିନରେ ଦେବେ ନାହିଁ, ଆମେ ନେବୁ ନାହିଁ। ଆପଣ ଦୟାକରି ଡଷ୍ଟବିନ ରଖନ୍ତୁ, ଦୁଇଟା ଡଷ୍ଟବିନ और ପ୍ରପର ସାଇଜ୍ ଡଷ୍ଟବିନ। ତ କାହିଁକି ଯେତେ ଦୋକାନରୁ 24 ଘଣ୍ଟା ଭିତରେ ଯେତେ ଆଳିଆ ବାହାରିବ, ସେତିକି ରଖିବା ପାଇଁ ଅଲଗ ଅଲଗ କରିକି ଓଦା ଆଳିଆ ଆଉ ଶୁଖା ଆଳିଆ ରଖିବା ପାଇଁ ଡଷ୍ଟବିନ ଆପଣଙ୍କୁ ରଖିବା ପଡ଼ିବ, ଏ ବାଧ୍ୟ ଅଛି। ଏବେ ଯଦି କିଏ ଏମିତି ଡଷ୍ଟବିନ ରଖିବେ ନାହିଁ, ସେ ଦୋକାନ ବାଲାକୁ ଆମେ 5000 ଫାଇନ୍ ଏବେ ପକାଇବେ। ୟା ସହିତ ଆଳିଆ ସେଗ୍ରିଗେଟେଡ୍ ମାନେ ଅଲଗା ଅଲଗା କରିକି ଦେବେ, ଅଦା ଆଳିଆ ଅଲଗା କରିକି ଦେବେ, ଶୁଖା ଆଳିଆ ଅଲଗା କରିକି ଦେବେ। ଯଦି ଏ ଦେବେ ନାହିଁ ଏମିତି ସେଗ୍ରିଗେଟେଡ୍, ତାଙ୍କୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ଯାଉଛୁ। ଏ କାହିଁକି ମାନେ ଏ ଆମକୁ ଏ ସହଯୋଗ କାହିଁକି ଦରକାର କି ଆମର ଯେତିକି MCC, micro compost centre ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି MRF ଯେଉଁ ସେଣ୍ଟର ଅଛି, ପ୍ରତି ୱାର୍ଡରେ ତିଆରି କରାଯାଇଛି, ୟାକୁ ପୁରା ପ୍ରପର ଇଫିସିଏନ୍ସି ଲେଭେଲରେ ଚଲାଇବା ପାଇଁ ସେଗ୍ରିଗେସନ ନିହାତି ଆବଶ୍ୟକ और 100% door to door collection ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଏଭଳିଆ ରୋଡ଼ରେ ଯଦି ଆଳିଆ ପକାଇବେ, ତାକୁ ସେଗ୍ରିଗେସନ କରିବା ବହୁତ ମୁସ୍କିଲ और ଯଦି ସେଗ୍ରିଗେସନ ହେବ ନାହିଁ, ତାକୁ ପ୍ରୋସେସ୍ କରିବା ବହୁତ ମୁସ୍କିଲ। ତ ପୁଣି ୟା ଯୋଗୁଁ ଆମର ଲିଗାସି ୱେଷ୍ଟର ଯେଉଁ ଏକ ଗୋଟେ ସିରିୟସ୍ ଇସ୍ୟୁ ଅଛି, ଓଦା ଆଳିଆ ଆଉ ଶୁଖା ଆଳିଆ ରଖିବା ପାଇଁ ଡଷ୍ଟବିନ ଆପଣଙ୍କୁ ରଖିବା ପଡ଼ିବ, ଏ ବାଧ୍ୟ ଅଛି। ଏବେ ଯଦି କିଏ ଏମିତି ଡଷ୍ଟବିନ ରଖିବେ ନାହିଁ, ସେ ଦୋକାନ ବାଲାକୁ ଆମେ 5000 ଫାଇନ୍ ଏବେ ପକାଇବେ। ୟା ସହିତ ଆଳିଆ ସେଗ୍ରିଗେଟେଡ୍ ମାନେ ଅଲଗା ଅଲଗା କରିକି ଦେବେ, ଅଦା ଆଳିଆ ଅଲଗା କରିକି ଦେବେ, ଶୁଖା ଆଳିଆ ଅଲଗା କରିକି ଦେବେ। ଯଦି ଏ ଦେବେ ନାହିଁ ଏମିତି ସେଗ୍ରିଗେଟେଡ୍, ତାଙ୍କୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ଯାଉଛୁ। ଏ କାହିଁକି ମାନେ ଏ ଆମକୁ ଏ ସହଯୋଗ କାହିଁକି ଦରକାର କି ଆମର ଯେତିକି MCC, micro compost centre ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି MRF ଯେଉଁ ସେଣ୍ଟର ଅଛି, ପ୍ରତି ୱାର୍ଡରେ ତିଆରି କରାଯାଇଛି, ୟାକୁ ପୁରା ପ୍ରପର ଇଫିସିଏନ୍ସି ଲେଭେଲରେ ଚଲାଇବା ପାଇଁ ସେଗ୍ରିଗେସନ ନିହାତି ଆବଶ୍ୟକ और 100% door to door collection ନିହାତି ଆବଶ୍ୟକ। କାହିଁକି ଯେତେବେଳେ ଏଭଳିଆ ରୋଡ଼ରେ ଯଦି ଆଳିଆ ପକାଇବେ, ତାକୁ ସେଗ୍ରିଗେସନ କରିବା ବହୁତ ମୁସ୍କିଲ और ଯଦି ସେଗ୍ରିଗେସନ ହେବ ନାହିଁ, ତାକୁ ପ୍ରୋସେସ୍ କରିବା ବହୁତ ମୁସ୍କିଲ। ତ ପୁଣି ୟା ଯୋଗୁଁ ଆମର ଲିଗାସି ୱେଷ୍ଟର ଯେଉଁ ଏକ ଗୋଟେ ସିରିୟସ୍ ଇସ୍ୟୁ ଅଛି, ସେ ପୁଣି ପୁଣି ବାହାରୁଛି। ତ ୟାକୁ ଟିକେ ପୁରା ୟାକୁ ସମୂଳ ନଷ୍ଟ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଆପଣ ମାଧ୍ୟମରେ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ନିଜ ଘର ଏବଂ ଦୋକାନରେ ଦୁଇଟା ଡଷ୍ଟବିନ ରଖନ୍ତୁ ଏବଂ ଆଳିଆ ସେଗ୍ରିଗେଟ୍ କରିକି ଦିଅନ୍ତୁ।
ହଁ ସାର୍, ଆଉ ଗୋଟେ ପଟେ ଫିଫା ୱାର୍ଲଡ଼ କପ୍ ଆଉ 2 ଦିନ ପରେ ବା ଆଉ କିଛି ଦିନ ପରେ ହେବାକୁ ଯାଉଛି। ବିଏମ୍ସି ପାଖରୁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, କଳିଙ୍ଗା ଷ୍ଟାଡିୟମରେ ସ୍ପେଶାଲି ଆମର 50ଟା ସାନିଟେସନ ଷ୍ଟାଫ ଏବଂ ତିନିଟା ସୁପରଭାଇଜର, ଗୋଟେ ଆମର ସିନିୟର ସୁପରଭାଇଜର ସେଠି ଅଛନ୍ତି, ଗୋଟେ ଆଡିସନାଲ ଆସିଷ୍ଟାଣ୍ଟ କମିଶନର ମଧ୍ୟ ସେଠି ଡେପ୍ୟୁଟ୍ କରାଯାଇଛି। ମେକାନିକାଲ ସ୍ୱିପିଂ ମଧ୍ୟ ହେଉଛି, ଭିତରେ ଗ୍ରୀନ୍ ଗାର୍ବେଜ ଉଠାଇବାର ବ୍ୟବସ୍ଥା କରାଯାଇଛି। ତ ଏ ସବୁ ଆଉ ସବୁ ଷ୍ଟାଫ ସେଠି ତାଙ୍କ proper apron and other safety equipment ଦିଆଯାଇଛି, I card ଦିଆଯାଇଛି। ତ ବିଏମସି ତରଫରୁ ମେନ୍ ଯେଉଁ ସାନିଟେସନ ୱାର୍କ ଅଛି, ଷ୍ଟାଡିୟମ ଏବଂ ତାହାର ପୁରା ପରିବେଶ କରିବା ପାଇଁ ଟିମ୍ ପୁରା ଦିନ ରାତିରେ କାମ କରୁଛି।